କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ମହାକାଳପଡ଼ା ବ୍ଲକର ବରକନ୍ଧା ପଞ୍ଚାୟତ ଅଧୀନସ୍ଥ ଗୋଖାକଟି ଗ୍ରାମରେ କିଛି ଦୁର୍ବୃତ୍ତମାନେ ଘରେ ପଶି ଘରର ସଦସ୍ୟ ସଦସ୍ୟାମାନଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇ ସବୁ ସୁନା ଗହଣା, ଟଙ୍କା ପଇସା ଲୁଟି ନେଇ ଘରର ଆସବାବପତ୍ର ବାହାରକୁ ଫିଙ୍ଗି ଦେଇଛନ୍ତି। ସୂଚନାରୁ ଜଣାପଡ଼ିଛି ଯେ ବରକନ୍ଧା ଗ୍ରାମର ଦେବଦତ୍ତ ବେହେରା ଏବଂ ବୁଦ୍ଧଦେବ ସ୍ୱାଇଁ ଦୁଇ ଜଣ ବ୍ୟକ୍ତି ବାହାରେ ରହି ଆସୁଛନ୍ତି। ଘରେ ତାଙ୍କର ସ୍ତ୍ରୀ ଏବଂ ମା ଏବଂ ଛୋଟ ପିଲାମାନେ ରହୁଥିଲେ। ଦୁର୍ବୃତ୍ତମାନେ ମହିଳାମାନେ ରହିଥିବାର ଖବର ନେଇ ଘରେ ପଶି ସୁନା ଗହଣା ଏବଂ ଟଙ୍କା ପଇସା ଲୁଟି ନେଇ କଳାକନା ବୁଲାଇ ମହିଳାମାନଙ୍କୁ ରଡ୍ ଏବଂ କିଛି ଅସ୍ତ୍ର ଦ୍ୱାରା ଆକ୍ରମଣ କରି ଆହତ କରିଛନ୍ତି। ଆକ୍ରମଣ ଶିକାର ହୋଇଥିବା ମହିଳା ରୋଜାଲିନ ମହାପାତ୍ର ଏବଂ ଶାନ୍ତିଲତା ସ୍ୱାଇଁ ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମହାକାଳପଡ଼ା ଥାନା ଅଧିକାରୀ ଶ୍ରୀଯୁକ୍ତ ବିମଲ ମଲ୍ଲିକ, ଦ୍ୱିତୀୟ ଅଧିକାରୀ ଶ୍ରୀମତୀ ତପସ୍ୱିନୀ ବିଶ୍ୱାଳ, ଦଶରଥ ମହାରଣା ଏବଂ ଜ୍ଞାନବାବୁଙ୍କ ସହଯୋଗରେ ସନ୍ଧାନୀ କୁକୁର ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାସ୍ଥଳକୁ ସନ୍ଧାନୀ କୁକୁର ସହ ସାଇଣ୍ଟିଫିକ୍ ଟିମ୍ ଛାନଭିନ କରି ତଦନ୍ତ ଆରମ୍ଭ ଜାରି ରଖିଛି। ଖୁବ୍ ଶୀଘ୍ର ମହାକାଳପଡ଼ା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଦୋଷୀକୁ ଗିରଫ କରି ଦଣ୍ଡ ଦେଇ ଉପଯୁକ୍ତ ନ୍ୟାୟ ଦେବେ ବୋଲି ଅଭିଯୋଗକାରୀମାନେ ଆଶା ରଖିଛନ୍ତି। ଖବର ପ୍ରସାରଣ ପରେ ଦୋଷୀକୁ ଦଣ୍ଡ ମିଳୁଛି କି ନାହିଁ ଦେଖିବାକୁ ବାକି ରହିଲା। ଏନେଇ ଅଭିଯୋଗକାରିଣୀ ଏବଂ ପଡ଼ୋଶୀ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଆପଣ ପରିଚୟ ଦେବେ।
ରୋଜାଲିନ ମହାପାତ୍ର।
ଘର?
ଗୋଖାକଟି।
କଣ ହେଇଛି କାଲି?
ରାତି 2ଟାରେ 2ଟା ଚୋର ପଶି ଆସି ଆମ ଘରୁ ଚୋରି କରି ନେଇଯାଇଛନ୍ତି ସବୁ। ଆଉ
ଚୋରି କରିବାକୁ ଆସିଲେ, କୋଉ ପଟରେ ଆସିଲେ?
ସିଏ ଛାତ ପଟରେ, ଆମର ସେଢ଼ି ଘରଟା ଫାଙ୍କା ଅଛି, ଛାତ ଉପରୁ ଯାଇକି ସେଢ଼ି ଘର ଭିତରେ ଘର ଭିତରକୁ ଆସିଲେ।
ତାପରେ?
ଯେତେବେଳେ ଟର୍ଚ୍ଚଟା ମାରିଦେଲେ, ଆମେ କିଏ କିଏ କହିବାରୁ ହଠାତ୍ ଆମ ଉପରେ ଆକ୍ରମଣ କରି ବାଡ଼ାବାଡ଼ି କରି ହାଣି ହୁଣି ପକେଇକି ଚୋରି କଲେ ଘରୁ ଜିନିଷପଟା। ଆଉ ସୁନା ଟଙ୍କା ସବୁ ନେଇଯାଇଛନ୍ତି।
କଣ ସବୁ ନେଇଛନ୍ତି?
ସୁନା ମୋ ପିଲାଙ୍କର 2ଟା ଚେନ, ତା ବାବା ଲକେଟ, ତା ବାପାଙ୍କର ଚେନ, ମୋର ମଙ୍ଗଳସୂତ୍ର, ସାଙ୍ଖି 2 ହଳ, ପାଉଁଜ ଆଉ ଟଙ୍କା 8,500 9,000 ଥିଲା ମୋ ଘରେ, ତାକୁ ନେଇଯାଇଛନ୍ତି। ଆଉ ତା ବାପାଙ୍କର ବ୍ରେସଲେଟ୍, ଏମିତି ସବୁ ଜିନିଷ, କାନଫୁଲ। କାନଫୁଲ ମୁଁ ଲଗେଇଥିଲି, ମୋତେ କହିଲେ ଖୋଲିକି ଦେ। ମୁଁ କାନରୁ 2 ହଳ ବି ଦେଖେଇଲେ ବାଡ଼ି, କହିଲେ ଖୋଲିକି ଦେଇଦେ, ନହେଲେ ବାଡ଼େଇ ମାରିଦେବୁ। ମୁଁ ଖୋଲିକି ବି ଦେଇଦେଲି।
ତାପରେ ଥାନାରେ ଅଭିଯୋଗ କରୁଥିଲେ?
ଥାନାରେ ସକାଳେ ଯାଇ ଅଭିଯୋଗ କରିଥିଲୁ। ସେ 11ଟା ବେଳେ ଆସିକି ଦେଖି ଯାଇଥିଲେ। କହିଲେ କୌଣସି ଜିନିଷ ହାତ ମାରନା, ରୋଷେଇବାସ ଆମର ବି ଘରେ ହେଇନି, ଆମେ ବି ଦିନମାନ ଖିଆପିଆ କରିନୁ। କହିଲେ କୌଣସି ଜିନିଷ ହାତ ମାରନା, ଆମର ସାଇଣ୍ଟିଫିକ୍ ଟିମ୍ ଆସିବେ। ସାଇଣ୍ଟିଫିକ୍ ଟିମ୍ ଆସୁ ଆସୁ ହେଇଗଲା ରାତି 7ଟା। 7ଟା ରାତିରେ ସେମାନେ ଆସି କ'ଣ ସାମ୍ପୁଲ୍ କଲେକ୍ଟ କରି ନେଇଛନ୍ତି। କୁକୁର ଆଣିଥିଲେ, ହେଲେ କୁକୁର କୌଣସି କାର୍ଯ୍ୟ କରିନାହାନ୍ତି। କୁକୁର ସେମିତି ରଖି ରଖିକି ତାଙ୍କର ସାମ୍ପୁଲ୍ କ'ଣ କଲେକ୍ଟ କରି ନେଇକି ଯାଇଛନ୍ତି ଏବେ। ଆଉ
ବର୍ତ୍ତମାନ କଣ ଚାହୁଁଛନ୍ତି?
ବର୍ତ୍ତମାନ ଚାହୁଁଛୁ ଆମେ, ଆମକୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ଆମ ଜିନିଷ ଖୋଜି ଦିଅନ୍ତୁ। ଆମେ କେମିତି ଆମେ ଇଏ ଆମ ଏତେ ଜିନିଷ ଏତେ ଲୁଟି ନେଇଗଲେ। ଆମେ କ'ଣ ନିହାତି ଦୋଷୀଙ୍କୁ ଦଣ୍ଡ ଦିଅନ୍ତୁ।
ଦୋଷୀଙ୍କ ଉପରେ କହିବେ?
ସେ ଦୋଷୀକୁ ଖୋଜି ବାହାର କରନ୍ତୁ, ଦୋଷୀ ଦଣ୍ଡ ଦିଅନ୍ତୁ। ଏମିତି ହଠାତ୍ ରାତିରେ ଘରେ ପଶିକି ଆକ୍ରମଣ କରୁଛନ୍ତି। ଯଦି ଆଜି ମୋର କିଛି କ୍ଷତି ହେଇଯାଇଥାନ୍ତା, ମୋର ପିଲା ଦୁଇଟାଙ୍କୁ ବାଡ଼େଇ ଯଦି କ'ଣ କରିଦେଇଥାନ୍ତେ।
ଶୋଇଥିବା ଅବସ୍ଥାରେ ସେ ଆସିଲେ, ଆସିକି ତଡ଼ାତଡ଼ି କରିକିରି।
କେତେ ଜଣ ଆସିଥିଲେ?
ତିନି ଜଣଙ୍କୁ ଆମେ ଦେଖିଛୁ, ଆଉ ଚାରି ଜଣ ଆସିଥିଲେ।
ମୁଖା ପିନ୍ଧିଥିଲେ ନା ସାଧା ଡ୍ରେସ୍?
ତାକୁ ଜଣେ ପିନ୍ଧିଥିଲା, ଆଉ ଜଣେ ସାଧା ଥିଲା।
ଚିହ୍ନି ପାରିବେ?
ସମୟ କେତେଟା ହବ?
କଣ୍ଠସ୍ୱର ବାରି କରୁଥିଲେ କି ପରିଚିତ ଲୋକ?
ଆଉ କ'ଣ କ'ଣ ଆପଣଙ୍କର ସବୁ ଆସବାବପତ୍ର ଯାଇଛି, କ'ଣ କ'ଣ ସବୁ ଜିନିଷ ନେଇଛନ୍ତି?
ସବୁ ନେଇଗଲେ। ମୋ ଖୋଲି ଖାଲିକିରି କାନଫୁଲ, ମୋ ଚେନ, ବାକି ସବୁ ପଇସା 50,000 ଟଙ୍କା ନେଇଯାଇଛନ୍ତି।
ଆପଣ ଘର ଭିତରେ ଯେତେବେଳେ ପଶିଲେ, ଆପଣଙ୍କ ମାନସ
ମାଉସୀ କି ପରିଚୟ ଦେବେ?
ମୋ ନାଁ ହେମ।
ଆଉ କ'ଣ ହେଇଛି?
ଚୋର ପଶେ ଘରେ।
କେମିତି କ'ଣ ପଶିଲେ?
ଚୋର ସେ ସେଢ଼ି ଘର ବାଟେ ଆଇଲେ।
କେଇଟା ରାତି ହବ?
ସାହି ଘର
କ'ଣ ହେଇଛି? ଆପଣ ଘର ପାଖରେ ଚୋରି ହେଇଛି, ଏମିତି କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଆମ ଘରେ ତ ଚୋରି ହେଇଛି। ଆମେ 12ଟା 12:30 ବେଳେ ଶୋଇଲୁ। ଶୋଇକିରି 3ଟା ବେଳେ ଉଠିଲା ବେଳକୁ ବାହାର ପଟ କବାଟ ଦିଆହେଇଛି। କବାଟ ଦିଆହେଇଛି। ସେଇଠୁ ସେ ଝିଅ କେମିତି ଆସି ଖୋଲିକି ଆମକୁ ଡାକିକି ଘରକୁ ନେଲା। ଦେଖିଲା ବେଳକୁ ତାଙ୍କ ଘର ସବୁ ଚୋରି କରି ବାକ୍ସ ଫାକ୍ସ ଫୋପାଡ଼ି ଫୋଡ଼ିକିରି ତାକୁ ମାରି ଧରିକି ଯାଇଛନ୍ତି।
ସେ ଘରେ କିଏ କିଏ ଥିଲେ?
କୋଉ ଘରେ? ସେଇ ଘରେ ସେ ମା ଝିଅ 2 ଜଣ।
ସେ ଯୋଉ ଘରେ ଚୋରି କେତେ ଜଣ ଆସିଥିଲେ ସେ କହୁଥିଲେ?
କେତେ ଜଣ କହୁଥିଲେ ତ 3 ଜଣ 5 ଜଣ।
ମାରଣାସ୍ତ୍ର ସହ?
ହଁ। 5 ଜଣ।
ଯେହେତୁ ଆପଣଙ୍କ ଘର ପାଖରେ ଚୋରି ହେଲା କି ଭଲ ମନ୍ଦ ହେଲା, ଆପଣ କିଛି ଜାଣିପାରିଲେନି? ଯେହେତୁ ପାଟି ଶୁଭିଥିବ।
ଆମେ ଶୁଭିନି କିଛି ଆମକୁ। ସେ ଝିଅ ଆସି ଡାକିବାରୁ ଆମେ ଉଠିଲୁ।
ଆପଣ କେତେ ସମୟ ଭିତରେ ବୋଧେ ଉଠିଛନ୍ତି?
ଆମେ 3ଟା 3:30 ବେଳକୁ।
କିଛି ସନ୍ଧାନ କିଛି ପାଇଲେନି?
ନା, ଆମେ ଟିକେ ତାଙ୍କ ପଛେ ପଛେ ଯାଇଥିଲୁ, ସନ୍ଧାନ ପାଇଲୁ ଆମେ।